ନାଇଁ, ମ୍ୟୁନିସିପାଲିଟି ବେଆଇନ ଭାବରେ ନୋଟିସ୍ ଦେଇଛି। ଯେନ୍ଟା ଭାଙ୍ଗବାର କଥା ମ୍ୟୁନିସିପାଲିଟି ନାଇଁ ଭାଙ୍ଗବା, ଯେନ୍ଟା ନାଇଁ ଭାଙ୍ଗବାର କଥା ସେଟା ମ୍ୟୁନିସିପାଲିଟି ଭାଙ୍ଗୁଛି। ଇଆଡ଼ୁ ଯାହା ମୁଁ ଏହାଦେ ଶୁଣିଲି, ମ୍ୟୁନିସିପାଲିଟି ନୋଟିସ୍ ଦଉଛି ଭାଙ୍ଗ ବୋଲି, ଚେୟାରମ୍ୟାନ୍ ଆଉଛ ନାଇଁ ଭାଙ୍ଗ ବୋଲିକି। ତାର ମାନେ ଲୋକକୁ ଠକା ଯାଉଛି, ଆର୍ କାଣା କୁହାଯାଉଛି?
ନାଇଁ ଜାଣବାର ବି କହୁଛନ୍।
ମୋର ନାଇଁ ଜାନବାର କେନ୍ତା କରି? ମୋର ଭୁଜନି ହାତ କାଣା କରୁଛି ଡେବ୍ରି ହାତ ନାଇଁ ଜାନେ, ଡେବ୍ରି ହାତ କାଣା କରୁଛି ଭୁଜନି ହାତ ନାଇଁ ଜାନେ। ମୁଁ କଲେକ୍ଟର ସାଙ୍ଗରେ କଥା ହେମି, ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମି, କିନ୍ତୁ କୌଣସି ଲୋକ ଭାଙ୍ଗବା ଲାଗି ନାଇଁ ଦେବାର କଥା, ଲୋକ ପ୍ରତିବାଦ କଲେ।
ପାର୍କିଂ ଏରିଆ ହେବା ବୋଲୁଛନ୍।
ପାର୍କିଂ ଏରିଆ କାଇଁ ଦରକାର? ପାର୍କିଂ ଏରିଆ ବହୁତ ଜାଗାରେ ଅଛି, ଜାଗା କରାହେଇଛି ପାର୍କିଂ ଏରିଆ ଲାଗି। ଏବଂ ତାରପରେ ଆର୍ 3 ମାସ 4 ମାସ ଗଲେ ତ ନୂଆ ଡାକ୍ତରଖାନା ହେବା, 650 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ହେବା, ଏଇଟା ତ ଭିଡ଼ କମିଯିବ।